ଦୀପିକା ପାଦୁକୋନଙ୍କ ନେଟୱର୍ଥ କେତେ? ଖୁବ୍ ବିଳାସପୂର୍ଣ୍ଣ ଅଭିନେତ୍ରୀଙ୍କ ଲାଇଫଷ୍ଟାଇଲ୍। ଫାଇଟର ଫିଲ୍ମ ପାଇଁ ଚର୍ଚ୍ଚାରେ ଅଛନ୍ତି ଅଭିନେତ୍ରୀ। ସିଦ୍ଧାର୍ଥ ଆନନ୍ଦଙ୍କ ନିର୍ଦ୍ଦେଶିତ ଫିଲ୍ମ ଫାଇଟର, ଏହା ଚଳିତ ବର୍ଷ ଜାନୁଆରୀ 25ରେ ମୁକ୍ତିଲାଭ କରିଥିଲା। ହ୍ରିତିକ ରୋଶନ ଏବଂ ଦୀପିକା ପାଦୁକୋନ ପ୍ରଥମ ଥର ପାଇଁ ଏକାଠି ସ୍କ୍ରିନ୍ ସେୟାର କରିଥିଲେ। ଉଭୟଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ସହିତ କାହାଣୀ ଏବଂ କାର୍ଯ୍ୟ ମଧ୍ୟ ଦର୍ଶକଙ୍କ ହୃଦୟକୁ ସ୍ପର୍ଶ କରିଥିଲା। ସମାଲୋଚକ ଏବଂ ଦର୍ଶକଙ୍କଠାରୁ ଅପାର ପ୍ରେମ ପାଇବା ବ୍ୟତୀତ ଫାଇଟର ବକ୍ସ ଅଫିସରେ ମଧ୍ୟ ଭଲ କାମ କରୁଛି। 4 ଦିନ ମଧ୍ୟରେ ଏହି ଫିଲ୍ମ 100 କୋଟିରୁ ଅଧିକ ବ୍ୟବସାୟ କରିଛି। ଚଳଚ୍ଚିତ୍ରର ସଫଳତା ପରେ ଲୋକମାନେ ସିକ୍ୱେଲକୁ ଅପେକ୍ଷା କରିଛନ୍ତି। ଦେଶପ୍ରେମର ଭାବନା ଜାଗୃତ କରିଥିବା ଫାଇଟର ସମଗ୍ର ବିଶ୍ୱରେ ବିପୁଳ ଲାଭ କରୁଛି। ଏହି ଚଳଚ୍ଚିତ୍ରରେ ଦୀପିକାଙ୍କ ଅଭିନୟକୁ ବେଶ୍ ପସନ୍ଦ କରୁଛନ୍ତି ଦର୍ଶକ। ତେବେ ଦୀପିକା ପାଦୁକୋନ ନିଜେ ଅଭିନୟ ସହିତ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ବେଶ୍ ଜଣାଶୁଣା। ଗତ 16 ବର୍ଷ ମଧ୍ୟରେ ଦୀପିକା ପାଦୁକୋନ ହିନ୍ଦୀ ସିନେମାକୁ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। ତେଣୁ ଆଜି ଅଭିନେତ୍ରୀ କୋଟି କୋଟି ମୂଲ୍ୟ ସମ୍ପତ୍ତିର ମାଲିକାଣୀ ଅଟନ୍ତି। ତେବେ ଦୀପିକା କେବଳ ଚଳଚ୍ଚିତ୍ରରୁ ନୁହେଁ, ବରଂ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ, ଫିଲ୍ମ ପ୍ରଡକ୍ସନ ଠାରୁ ମଧ୍ୟ ବହୁତ ଅଧିକ ରୋଜଗାର କରନ୍ତି। ଶାହରୁଖ ଖାନଙ୍କ ସହ ଫିଲ୍ମ ଓମ୍ ଶାନ୍ତି ଓମ୍ରୁ କ୍ୟାରିୟର ଆରମ୍ଭ କରିଥିବା ଦୀପିକା ପାଦୁକୋନ ଆଜି ବଲିଉଡର ମସ୍ତାନୀ ପାଲଟିଛନ୍ତି। ଏହି ଅଭିନେତ୍ରୀ ନିଜ ଅଭିନୟ ସହିତ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ଜଣାଶୁଣା। 16 ବର୍ଷ ମଧ୍ୟରେ ଦୀପିକା ପାଦୁକୋନ ହିନ୍ଦୀ ସିନେମାକୁ ଅନେକ ହିଟ୍ ଫିଲ୍ମ ଦେଇ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ତେବେ ଆଜି ଅଭିନେତ୍ରୀଙ୍କର କୋଟି କୋଟି ମୂଲ୍ୟର ସମ୍ପତ୍ତି ରହିଛି। ଏହା ବ୍ୟତୀତ ଅଭିନେତ୍ରୀ ଅନେକ କମ୍ପାନୀରେ ଇନଭେଷ୍ଟ ମଧ୍ୟ କରିଛନ୍ତି। ଦୀପିକାଙ୍କ ପ୍ରଡକ୍ସନ ହାଉସର ନାମ ହେଉଛି କା ପ୍ରଡକ୍ସନ୍ସ, ଯେଉଁଥିରେ ସେ 83 ଏବଂ ଛପାକ ଭଳି ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଦୀପିକା ପାଦୁକୋନଙ୍କ ସମ୍ପତ୍ତିର ମୂଲ୍ୟ 500 କୋଟି ଟଙ୍କା। ଫି ବିଷୟରେ କହିବାକୁ ଗଲେ, ବଲିଉଡର ଶ୍ରେଷ୍ଠ ଅଭିନେତ୍ରୀ ତାଲିକାରେ ଅନ୍ତର୍ଭୁକ୍ତ ଦୀପିକା ଆଜି ଗୋଟିଏ ଫିଲ୍ମ ପାଇଁ ପ୍ରାୟ 30 କୋଟି ଟଙ୍କା ଶୁଳ୍କ ଆଦାୟ କରନ୍ତି। ଅଭିନେତ୍ରୀଙ୍କର ବାର୍ଷିକ ରୋଜଗାର ପ୍ରାୟ 40 କୋଟି ଟଙ୍କା। ସୂଚନା ଅନୁସାରେ ଦୀପିକା ବିଳାସପୂର୍ଣ୍ଣ କାରକୁ ମଧ୍ୟ ବହୁତ ଭଲ ପାଆନ୍ତି। ସେଥିପାଇଁ ତାଙ୍କ ଗ୍ୟାରେଜରେ ଅଡି Q7 ଏବଂ BMW 5 ପରି ବିଳାସପୂର୍ଣ୍ଣ କାର ରହିଛି। ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ, ଏହି ଅଭିନେତ୍ରୀଙ୍କୁ ଶେଷ ଥର ପାଇଁ ଫିଲ୍ମ ଜୱାନରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସେ ଫିଲ୍ମ ଫାଇଟର ମାଧ୍ୟମରେ ବଡ଼ ପରଦାରେ ହଇଚଇ ସୃଷ୍ଟି କରୁଛନ୍ତି। Bureau report, ରାଇଜିଙ୍ଗ Odisha.